5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କିରାଣୀ। ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କିରାଣୀ ଅନୁପ କୁମାର ଶତପଥୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୃତ୍ୟୁ ପ୍ରମାଣପତ୍ର କରାଇଦେବାକୁ ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଛନ୍ତି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଖୋର୍ଦ୍ଧା ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା ଟାଙ୍ଗିଆପଡ଼ା ଗାଁରେ ଥିବା ଅନୁପଙ୍କ ବାସଭବନ ଉପରେ ମଧ୍ୟ ଚଢ଼ଉ ଚାଲିଥିବା ସୂଚନା ଦେଇଛି ଭିଜିଲାନ୍ସ। ପୂର୍ବ ଯୋଜନା ମୁତାବକ ମଳିପଡ଼ା ଚମ୍ପାଝର ଗାଁର ସୁନୀଲ ତ୍ରିପାଠୀ ନିଜ ଜେଜେ ଓ ଜେଜେମାଙ୍କର ଡେଥ୍ ସାର୍ଟିଫିକେଟ୍ କରିଦେବା ପାଇଁ ଅନୁପ 5000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିଥିଲା। ଆଜି ଅନୁପକୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲାଞ୍ଚ ଟଙ୍କା ଅନୁପ ଶତପଥୀଙ୍କଠାରୁ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନରେ ଏ ସଂକ୍ରାନ୍ତରେ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କିରାଣୀ ଜଣଙ୍କ। ଏବେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ଭିଜିଲାନ୍ସ ତରଫରୁ? ଯାହା ସୂଚନା ରହିଛି, କିଛି ସ୍ଥାନରେ ରେଡ୍ ମଧ୍ୟ କରାଯାଇଛି, କିଛି ଜବତ ହୋଇଛି କି ରେଡ୍ ବେଳେ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେତେବେଳେ ଏଇ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ଆଜି ନୁହେଁ, ୟାଙ୍କ ପୂର୍ବରୁ ମଧ୍ୟ ଆଉ ଦୁଇ ଜଣ ମଧ୍ୟ ଭିଜିଲାନ୍ସ ହାତରେ ଧରା ପଡିଥିଲେ। ଏବେ ମଧ୍ୟ ଅନୁପ କୁମାର ଶତପଥୀ, ଯିଏକି ଟାଙ୍ଗିଆପଡା ଗ୍ରାମର ବାସିନ୍ଦା, ସେ ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ କିରାନୀ ଭାବରେ କାର୍ଯ୍ୟ କରୁଥିଲେ। ସେ ଯେତେବେଳେ କାଲି ମଳିପଡାର ଚମ୍ପାଝର ଜଣ ବ୍ୟକ୍ତିଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେବା ପାଇଁ କହିଥିଲେ, ସେ ନେଇ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ତାପରେ ସିଏ ଆଜି ଯୋଜନାବଦ୍ଧ ଭାବରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ସେ ତାଙ୍କୁ ପଇସା ଦେଇଥିଲେ। ତାପରେ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ଧରିଛି ଏଲିନା।
ନିଶ୍ଚିତ ରୂପେ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ଧରିଛି ତାଙ୍କୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଯାହା ସୂଚନା ରହିଛି ତାଙ୍କର ବାସଭବନ ଉପରେ ମଧ୍ୟ ଚଢ଼ଉ ଚାଲିଥିବା ଭିଜିଲାନ୍ସ ତରଫରୁ ଯାହା ସୂଚନା ଦିଆଯାଇଛି। ବାସଭବନରୁ ବା ତାଙ୍କ ଅଫିସରୁ ରେଡ୍ ବେଳେ କ'ଣ ସବୁ ଧରା ପଡ଼ିଛି, ଏ ନେଇ ଭିଜିଲାନ୍ସ ତରଫରୁ କିଛି ବି ସୂଚନା ଦିଆଯାଇଛି କି ପ୍ରଶାନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେତେବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡି ବସିଥିଲା 5000 ଟଙ୍କା ନେବେ ଲାଞ୍ଚ ନେଉଥିବା ବେଳେ, ସେତେବେଳେ ତତ୍କାଳୀନ ଭିଜିଲାନ୍ସର ଏକ ଟିମ୍ ତାଙ୍କ ଘର ଉପରେ ମଧ୍ୟ ଚଢାଉ କରିଛି। ତା ସହିତ ତାଙ୍କଠାରୁ ନଗଦ 5000 ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଯେହେତୁ ଏବେ ନୁହେଁ, ଏହାର ପୂର୍ବରୁ ମଧ୍ୟ ଆଉ ଦୁଇ ଜଣ ଗିରଫ ହୋଇଛନ୍ତି। କିନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାହିଁକି ବାରମ୍ବାର ଏଭଳି ଲାଞ୍ଚ କାରବାର ହେଉଛି, ସେ ନେଇକି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟାଙ୍କ ପୂର୍ବରୁ ଆଉ ଦୁଇ ଜଣ ମଧ୍ୟ ଗିରଫ ହୋଇଥିଲେ। ଏହି ପ୍ରମାଣ ପତ୍ର କରେଇଦେବା ନାଁରେ 5000 ଟଙ୍କା ଲାଞ୍ଚ ନେଉଛନ୍ତି। ତେବେ ଏ କେବଳ ୟାଙ୍କ ଠାରୁ ନେଇଛନ୍ତି ନା ଆଉ କାହା ଠାରୁ ନେଇଛନ୍ତି, ଏଭଳି ଅନେକ ପ୍ରଶ୍ନ ଉଠୁଛି।
ନିଶ୍ଚିତ ରୂପେ ପ୍ରଶାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କେବଳ ୟାଙ୍କଠାରୁ ନେଇଛନ୍ତି ନା ଆଉ କାହାଠୁ ଏଭଳି ଭାବରେ ଲାଞ୍ଚ ଟଙ୍କା ନେଇଛନ୍ତି, ସେ ତଦନ୍ତ ସାପେକ୍ଷ ଏବଂ ଇଏ ନେଇ ଭିଜିଲାନ୍ସ ତରଫରୁ ଖୋଳତାଡ଼ ନିଶ୍ଚିତ ରୂପେ କରାଯିବ। ତେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କିରାଣୀ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ ଏବଂ ବର୍ତ୍ତମାନ ତାଙ୍କର ଖୋର୍ଦ୍ଧା ସ୍ଥିତ ବାସଭବନରେ ଚଢ଼ଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ।